ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଜାତକର ଏମିତି କେଉଁ ଏକ ଭାବ ଅଛି ଯେଉଁ ଭାବକୁ ଆମେ ଅଣଦେଖା କଲେ ହିଁ ସେ ଆମକୁ ଭଲ ଫଳ ଦେବ, କିନ୍ତୁ ଯଦି ତା ଉପରେ ଆମେ ପୁରା ଫୋକସ୍ କରିବା ସେ ଆମକୁ ଖରାପ ଫଳ ଦେବ। ଏବଂ ତା ସହିତ ଲଜିକ୍ର ସହିତ ମୁଁ ଆପଣଙ୍କୁ ବୁଝେଇଦେବି, ଆପଣ ବୁଝି ବି ପାରିବେ ଏବଂ ଆପଣଙ୍କ ଜାତକର ସେଇ ଭାବ, ସେଇ ଗୃହକୁ ଦେଖିବେ, ଆପଣଙ୍କ ଲାଇଫ୍ରେ ଆପଣ ତାକୁ କେବେ ଅଣଦେଖା କରିଛନ୍ତି କି? ଯଦି ଅଣଦେଖା କରିଛନ୍ତି କେମିତି ରେଜଲ୍ଟ ଆସିଛି, ଯଦି ତା ଉପରେ ଆପଣ ବହୁତ ଫୋକସ୍ କରିଛନ୍ତି କେମିତି ରେଜଲ୍ଟ ଆସିଛି, ଆପଣ ନିଜେ ବି ଜାଣିପାରିବେ। ମୁଁ କହିସାରିଲା ପରେ ନିଜେ ଏକ୍ସପେରିମେଣ୍ଟ କରିବେ ନିଜ ଜାତକ ଉପରେ, ଆପଣ ବୁଝିପାରିବେ ସେ ଭାବଟା କେମିତି ଟାଇପ୍ର ଭାବ। ଆକ୍ଚୁଆଲି ଆମେ ତା ଉପରେ ଫୋକସ୍ କରିବା ନା କରିବାନି, ତାକୁ ଆକ୍ଚୁଆଲି ଅଣଦେଖା କଲେ ରେଜଲ୍ଟ ମିଳିବ, ଭରସା ଆସୁଛି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 5 ତାରିଖ ଜୁଲାଇ ମାସ 2024 ମସିହା, ଶୁକ୍ରବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଅମାବାସ୍ୟା। ପ୍ରତ୍ୟେକ ଅମାବାସ୍ୟା ତିଥିରେ ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି କିଛି କିଛି କଥା, କାଳେ ଆପଣ ଭୁଲି ଯାଇଥିବେ ବ୍ୟସ୍ତ ଭିତରେ। ଆଜି ହେଉଛି ଅମାବାସ୍ୟା, ଏ ହେଉଛି ବିଜୟ ଅମାବାସ୍ୟା। ଏ ଅମାବାସ୍ୟା ପରଠାରୁ ଆଷାଢ଼ ଶୁକ୍ଳ ଆରମ୍ଭ ହେଇଯିବ ଏବଂ ଗୁପ୍ତ ନବରାତ୍ର ଆରମ୍ଭ ହେବ, ସେ ବିଷୟରେ ମୁଁ ତ କାଲି କହିବି। ବିଜୟ ଅମାବାସ୍ୟା ଆଜି, ତେଣୁ ଏ ଅମାବାସ୍ୟା ଆଷାଢ଼ ମାସର ଅମାବାସ୍ୟା ରହିଛି। ପ୍ରତ୍ୟେକ ଅମାବାସ୍ୟାରେ ଆପଣ କ'ଣ କରିବେ, ଯଦି ଆପଣ ମାନେ ଏଇଟା କମ୍ପଲସରି ନାହିଁ, ଆପଣଙ୍କ ଲାଇଫରେ ନା ପିତୃଦୋଷ ରହିଛି, ଆପଣଙ୍କର ଜାତକରେ ଆପଣଙ୍କର ଲଗ୍ନରେ ରାହୁ ଅଛନ୍ତି, ଲଗ୍ନରେ କେତୁ ଅଛନ୍ତି, ଲଗ୍ନରେ ଶନି ଅଛନ୍ତି, ଲଗ୍ନରେ ରାହୁ କେତୁ ଶନିଙ୍କ ସହିତ ରବି କିମ୍ବା ମଙ୍ଗଳ ଅଛନ୍ତି, କିମ୍ବା ଆପଣଙ୍କର ରାହୁ ଶନି କେତୁଙ୍କର ଦଶା ଅନ୍ତର୍ଦଶା ଚାଲିଛି, ଆପଣଙ୍କ ଦେହରେ ସବୁବେଳେ ନଜର ଦୋଷ ଲାଗି ରହୁଛି, ଆପଣଙ୍କୁ କେହି ଆପଣ ଯଦି ଫିଲ୍ କରୁଛନ୍ତି ଆପଣଙ୍କୁ ନଜର ଦୋଷ ରହୁଛି, ଆପଣଙ୍କର କାର୍ଯ୍ୟରେ ବାଧା ଆସୁଛି, ଆପଣଙ୍କୁ ବହୁତ ସମୟରେ ଭୟ ଲାଗିଥାଏ, ଏମିତି ଯଦି ହେଉଛି ଆପଣ ନିଜେ ନ କରି ଅନ୍ୟ କାହା ଦ୍ୱାରା ବି କରାଇ ପାରିବେ। ଯେଉଁଠି ଶ୍ମଶାନ ରହିଛି କିଛି ଦୂରରେ, ତା ମାନେ ଶ୍ମଶାନ ଭିତରକୁ ଯିବା ସେଟା ନାହିଁ, କିଛି ଦୂରରେ ଆପଣ ସୂର୍ଯ୍ୟ ଅସ୍ତ ଟାଇମ୍ରେ ମାଟି ଘଡ଼ିରେ, ମାଟି ଘଡ଼ିକୁ ମାଟି ଟିକେ ଖୋଳିଦେଲେ, ମାଟି ଘଡ଼ି ରଖିଲେ, ତା ଉପରେ ନୂଆ ମହୁ ଡବାରେ ମହୁ ଢାଳିଦେବା, ଯେମିତି ମାଟି ଘଡ଼ିଟା ପୂର୍ଣ୍ଣ ହେଇକି ମାଟିରେ ଉଛୁଳିକି ପଡ଼ିବ। ଏଇଟା ଗୋଟେ ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି, ଏଇଟା ହେଉଛି ସନ୍ଧ୍ୟାବେଳ କଥା କହିଲି। ମଧ୍ୟାହ୍ନ ସମୟରେ ଅରୁଆ ଚାଉଳ ମୁଠାଏ, ଗୁଡ଼, ମହୁ, ଗୁଡ଼ ଘିଅ, ଗୁଡ଼ ନହେଲେ ମହୁ, ନହେଲେ ଗୁଡ଼ର ଅପସନ୍, ଆଉ ଗୋଟେ ଚାମଚ ଗୁଆ ଘିଅ, ଅରୁଆ ଚାଉଳକୁ ଆପଣଙ୍କ ଘରର ପଶ୍ଚିମ ଦିଗରେ ମଞ୍ଜ କଦଳୀ ପତ୍ରରେ ପିତୃପୁରୁଷମାନଙ୍କୁ ଦେବେ। କେଉଁଠି ଦେବେ? ଘରର ପଶ୍ଚିମରେ ପିତୃପୁରୁଷଙ୍କୁ ଦେଲେ। ସନ୍ଧ୍ୟାରେ ଶ୍ମଶାନର କଥା କହିଲି, ସନ୍ଧ୍ୟା ସମୟରେ ଯେଉଁ ଅଶ୍ୱତ୍ଥ ବୃକ୍ଷ ରହିଛି, ଅଶ୍ୱତ୍ଥ ବୃକ୍ଷର 2 ହାତ ଛାଡ଼ିଦେବେ, ଗଛର ମୂଳରୁ 2 ହାତ ମାପିଦେବେ, ବାମବର୍ତ୍ତୀ ଆପଣ କ'ଣ କରିବେ, ୱାଇନ୍ ନେଇଯିବେ, ନୂଆ କିଣି ଘର ଫ୍ରିଜରେ ରଖିକି ଥିବ ତାକୁ ନେବେନି, କିଣିବେ ମାର୍କେଟରୁ କିଣିବେ ତ ସେଇଠିକି ଯିବେ, ଯାଇକି ପ୍ରଣାମ କରିବେ, ସେ ବୃକ୍ଷ ଦେବତାଙ୍କୁ ପ୍ରଣାମ କରିବେ, ସେଠି ଯେତେ ବୃକ୍ଷରେ ଯେତେ ଯିଏ ବାସ କରୁଛନ୍ତି ସମସ୍ତଙ୍କୁ ପ୍ରଣାମ କରିବେ। ପ୍ରଣାମ କରିକି ଚାରି ପାଖରେ ବୁଲିଲା ବେଳେ ଆପଣ ତା କଭର କ୍ୟାପ୍ ଖୋଲିଦେବେ, ଢାଳିଦେବେ, ଢାଳିକି ପୁରା ଢାଳିଦେବେ, ବଟଲ ଢାଳିଦେବେ, ପୁରା ଲମ୍ବାରେ କି ଆପଣ ଶୋଇକି ପ୍ରଣାମ କରିବେ। ଯେଉଁ କଷ୍ଟଟା ଆପଣଙ୍କର ଅଛି, ଯେଉଁ ବାଧା, କେଉଁ କେଉଁ ବାଧା ଆପଣଙ୍କର, ଆପଣଙ୍କୁ ଗୋଟେ ଲାଗିଛି, ଆପଣଙ୍କ ଉପରେ ବ୍ଲେମ୍ ଲାଗିଛି, ଆପଣଙ୍କର ଲିଗାଲ ପ୍ରୋବ୍ଲେମ୍ ଚାଲୁଛି, କଷ୍ଟ ଭୁଲ କରିନାହାନ୍ତି କିନ୍ତୁ ଲିଗାଲ ପ୍ରୋବ୍ଲେମ୍ ଚାଲିଛି, ତା ଉପରେ ଯଦି ଆପଣ ଅଯଥାରେ ବାରମ୍ବାର ବ୍ଲେମ୍ ହେଉଛନ୍ତି, ଆପଣ ବହୁତ କାର୍ଯ୍ୟ କରୁଛନ୍ତି, ତାର ରେଜଲ୍ଟ ଆପଣଙ୍କୁ ମିଳୁନି, ଏହି କ୍ଷେତ୍ରରେ ଏସବୁ କାର୍ଯ୍ୟ କରିବେ। ପ୍ରତ୍ୟେକ ଅମାବାସ୍ୟାରେ ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, ଭୁଲିବେନି, ଆପଣଙ୍କୁ ମନେ ପକାଇ ଦେଉଛି, ଆପଣଙ୍କର ସବୁ ଭଲ ହେବ। ଏଇଟା ବି କରିବା ଦ୍ୱାରା ବହୁତ ଗୁଡ଼ାଏ ଜିନିଷର ସମାଧାନ ହେଇଥାଏ। ଆପଣ କହିବେ କି ଗୋଟେ ଅମାବାସ୍ୟା କଲେ ତ କାହିଁ କିଛି ହେଉନି।
ଆପଣଙ୍କର ପେଟକୁ ଯେତିକି ଖାଦ୍ୟ ଯିବା କଥା, ଆପଣ 2 ସ୍ପୁନ୍ ଖାଇଦେଲେ କ'ଣ ପେଟ ପୁରିଯିବ କି? ପେଟଟାକୁ ଭରିବା ପାଇଁ ଖାଦ୍ୟ ଦରକାର। ଛୋଟ ପିଲା ଅଧିକ ଟିକେ କମ୍ ଖାଇବେ, ବଡ଼ ଲୋକମାନେ ଅଧିକ ଖାଇବେ। ଏଇଟା ବୁଝେଇଲି ଆପଣମାନଙ୍କୁ କି ଆମେ ଗୋଟେ ଥର କଲେ ହେବନି। ଆମର କେତେ ବ୍ଲକେଜ୍ ରହିଛି, କେତେ କେତେ କର୍ମ ଆମେ କରିଛନ୍ତି, ସେଟାକୁ ଆମେ କ୍ଲିନ୍ କେମିତି କରିବା? ସେଟା ଆମେ କେମିତି କ୍ଲିନ୍ କରିବା? ଗୋଟେ ଥର କଲେ ହେବନି, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ନ ହେଇଛି ସେ ପର୍ଯ୍ୟନ୍ତ କରିବେ। ଦେଖନ୍ତୁ, ସମସ୍ତଙ୍କର ସମାନ ଭାବରେ ଯାଏ ନା, ମାନେ କେହି କେହି 5 ଥରରେ ହେଇଯିବ, କାହାର 50 ଥର, କାହାର ଗୋଟେ ଥରରେ ରେଜଲ୍ଟ ମିଳୁଛି। ସେଟା ୟୁନିଭର୍ସ ଉପରେ ନିର୍ଭର କରେ, ଆପଣଙ୍କ ବିଶ୍ୱାସ ଉପରେ ନିର୍ଭର କରେ, ଆପଣଙ୍କର ଜାତକର ଭାବ କ'ଣ ଦଶା ଚାଲିଛି କରେ। ସେମିତି ନାହିଁ କି ଆମେ ମନା କରିଦେବା, ନାହିଁ ବିଶ୍ୱାସ ନାହିଁ, ଏଇଟା କିଛି କାମକୁ ନୁହେଁ ନା। ପ୍ରତ୍ୟେକ କର୍ମର ଫଳ ରହିଛି। ପ୍ରତ୍ୟେକ କର୍ମ ଏ ୟୁନିଭର୍ସକୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ତାର ନିୟମ ରହିଛି, ଯେଉଁଟାକି ୟୁନିଭର୍ସର ଗୋଟେ ନିୟମ ଅଛି। ସେ ନିୟମ ଭିତରେ ଆମେ ରହିବା, ଆମେ ବିଶ୍ୱାସ କରିବା। ବିଶ୍ୱାସରେ ସବୁ ଅଛି, ବିଶ୍ୱାସ କଲେ ହେବ। ଏଇ କାର୍ଯ୍ୟକୁ ଆଜି କରିବେ। ଦେଖୁନାହାନ୍ତି, ଯିଏ ଯେମିତି ପ୍ରୋବ୍ଲେମ୍, ଆପଣଙ୍କର ଲଭ୍ ଲାଇଫ୍ର ପ୍ରୋବ୍ଲେମ୍ ଅଛି କରିପାରିବେ, ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ୍ ଅଛି କରିପାରିବେ। ଆପଣ କରିକି ସେଇଟା ଢାଳିବେ, ଢାଳିକି ମନର କଥା କହିବେ, ପ୍ରୋବ୍ଲେମ୍ ସଲ୍ଭ ହେବ, ନିଶ୍ଚୟ ହେବ। ଗୋଟେ ଥର ନହେଲେ 5 ଥର ହଉ, କ'ଣ ହେଲା ସେଇଠୁ ଆମେ ସମାଧାନ କରିବା। ତାପରେ ଦେଖିବେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ। ଅମାବାସ୍ୟା ରାତ୍ର 4:27 ପର୍ଯ୍ୟନ୍ତ ରହୁଛି। ଏହାପରେ ପ୍ରତିପଦ ତିଥି ଆସିବ। ଆଦ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 10:12ରୁ 11:51 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 12:17ରୁ 2:55 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 6:26ରୁ 8:36 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12:56ରୁ 3:03 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଖାଦ୍ୟରେ ଯଦି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ, କାରଣ ଆଜି ଅମାବାସ୍ୟା ଅଛି। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି କମ୍ୟୁନିକେସନ୍ ବହୁତ ଫାଷ୍ଟ ରହିବ। ସୁନ୍ଦର ସୁନ୍ଦର କଥା କହିବେ, ସୁନ୍ଦର ଗୀତ ଗାଇବେ, ସୁନ୍ଦର ଭାଷଣ ଦେବେ, ସୁନ୍ଦର ଭାବରେ ଅନ୍ୟର କଥା କହି ଅନ୍ୟର ମନକୁ ଜିତିବେ। ଆପଣଙ୍କର ବହୁତ ବଢ଼ିଆ କଥା ଫୋନରେ ହେବ, ପାଖାପାଖି ସାମ୍ନାସାମ୍ନି ନାହିଁ। ଆଜି ସାମ୍ନାସାମ୍ନି କଥା ଟିକେ ଅଲଗା ରହିବ, କିନ୍ତୁ ଫୋନରେ ଯାହା ସହିତ କଥା ହେବେ ତା ହୃଦୟକୁ ଆପଣ କିଣିନେବେ, ତା ହୃଦୟକୁ ଆପଣ ଜିତି ନେବେ। ମନରେ ବହୁତ ସାରା ଖୁସି ଆସିବ, ମନରେ ବହୁତ ସାରା ଆନନ୍ଦ ଆସିବ। କୌଣସି ଅନଲାଇନ୍ ସପିଂ ଆଜି ଆପଣ ବହୁତ କରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ମନରେ ଖୁସି ଆସିବ। ପଢ଼ାପଢ଼ି କରିବେ, ବୁଲାବୁଲି କରିବେ, ପାଠ୍ୟପୁସ୍ତକ ବହୁତ ପଢ଼ାପଢ଼ି କରିବେ, ଲେଖାଲେଖି ବହୁତ କରିବେ। ମାନେ ଆଜି ଆପଣଙ୍କର ଭାବନାଟା ଇମୋସନ୍ ସହିତ ଯୋଡ଼ି ହେଇକି ରହିବ। କେମିତି ଆପଣ ବେଳେବେଳେ ଆମେ ନା ଜୋସ୍ରେ କାର୍ଯ୍ୟ କରିଥାନ୍ତି, କେବେ କେବେ ହୋସ୍ରେ କାର୍ଯ୍ୟ କରିଥାନ୍ତି। ଆଜି କିନ୍ତୁ ଆପଣଙ୍କ କାର୍ଯ୍ୟ ସବୁ ଇମୋସନରେ ହେବ। ଠିକ୍ ଅଛି, ଏଇଟା ଦୁଃଖ ଲାଗିଲା, ଏଇଟା କରିବା, ଏଇ ଇମୋସନ୍ ଭାବରେ ଆଜି ଆପଣଙ୍କର କାର୍ଯ୍ୟ ହେବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଛୋଟ ଛୋଟ ଜିନିଷ ସବୁ ଘର ପାଇଁ କିଣାକିଣି କରିବେ, ଆଉ ଟିକେଟ୍ କରିପାରନ୍ତି କୁଆଡ଼େ ବାହାରକୁ ଯିବା ପାଇଁ। ଯାତ୍ରା ବି ମଧ୍ୟ ଆପଣଙ୍କର ଶୁଭ ରହିବ, ଆପଣଙ୍କର ମନ ବହୁତ ଖୁସି ରହିବ। ଭଲ ଅଛି ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ଆଜି ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖାଦ୍ୟକୁ ନେଇ ଚିନ୍ତା ରହିବ, ଧନକୁ ନେଇ ଚିନ୍ତା ରହିବ, ପରିବାରକୁ ନେଇ ଆପଣଙ୍କର ଆଜି ଚିନ୍ତା ରହିବ। ଏଇସବୁ ଜିନିଷର ଭିତରେ ନିଜକୁ ଆଜି ଭୁଲିଯିବେ। ସେମିତି ଭୁଲିବା କଥା ନାହିଁ, ନିଜକୁ ବି ମନେ ରଖନ୍ତୁ ନା। ବହୁତ ଆଜି କ'ଣ କରିବେ ନା, ଗୋଟେ ମନି ମ୍ୟାଟର ଉପରେ ବେଶୀ ଟାଇମ୍ ଦେବେନି, ବହୁତ କଥା ଆଜି କହିବେନି, ବହୁତ ଖାଦ୍ୟ ଯେଉଁଟାକି ଆପଣଙ୍କ ଦେହ ପାଇଁ ଜାଣିଛନ୍ତି ଏ ଖାଦ୍ୟଟା ଦେହ ପାଇଁ ଖରାପ, ସେଟା ଖାଇବେନି। ନିଶା ଦ୍ରବ୍ୟ ଆଜି ନେବେ ନାହିଁ। ଆପଣଙ୍କର ଆଜି ମନେ ରଖନ୍ତୁ, କେହି ବି ଆଜି ଯଦି ଲକ୍ଟା ଆପଣଙ୍କର ସାଥରେ ନ ଦେଉଛି ନା, ଆପଣଙ୍କର କୌଣସି ନିଶା ଦ୍ରବ୍ୟକୁ ନେଇ କୌଣସି ରିଲେସନ୍ର ବ୍ରେକଅପ୍ ହେଇଯିବ, ଝଗଡ଼ାଟା ବହୁତ ହେବ। ତ ତା ଅପେକ୍ଷା କାହିଁ ନେବେ, କାହିଁ ନେବେ ଝଗଡ଼ା ପରେ ସେଇଟା ନେଇକି ହେବ, ସେଇଟା ହେବନି। ଆଉ ସେଇଟା ଯେମିତି ନ ହୁଏ ତା ଉପରେ ଧ୍ୟାନ ରଖିବେ। ଖାଦ୍ୟଟା ଦେଖି ଚାହିଁ ଖାଇବେ, ଯେଉଁ ଖାଦ୍ୟ ଆପଣଙ୍କର ଦେହକୁ କଷ୍ଟ ନ ଦେବ। ବ୍ୟାଙ୍କ ବାଲାନ୍ସର କାର୍ଯ୍ୟ ଅଧା ଅଧୁରା ରହିଯିବା ଭଳି ଲାଗିବ। କୌଣସି ଏକ ସିଚୁଏସନକୁ ମାନେ କଥାକୁ ନେଇ ଆପଣଙ୍କର ସିଚୁଏସନକୁ ହ୍ୟାଣ୍ଡେଲ ନ କରିପାରନ୍ତି, ସେମିତି କିଛି ହେଇଯାଇପାରେ। ଆପଣଙ୍କର ପରିବର୍ତ୍ତନ କିଛି ଆପଣଙ୍କର ମଧ୍ୟ ଦେଖାଦେବ। ମନ ଭିତରେ କିଛି ନୂଆ ଆଶା ଏସବୁ ଆସିବ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପରେ ଆଜି ତା ଉପରେ କିଛି ଷ୍ଟେପ୍ ନେବେନି। ଆଜି ସବୁ ଜଗିବେ, ଭଲ ମନ୍ଦ ଜାଣିବେ ଆଉ ତଦାରଖ କରିବେ, ଏମିତି କରିବେ, ପୁରା ଡେଇଁ ପଡ଼ିବେନି, ଆଜି ପ୍ରୋବ୍ଲେମ୍ ହେଇଯିବ। ସମୟ ସାଥ ଦେଲେ ହେବ। ଆଜି ସବୁ ଜିନିଷକୁ ଜାଣନ୍ତୁ। ହଠାତ୍ ଭାବରେ କୌଣସି ଡିସିସନ୍ ଆଜି ନେବେ ନାହିଁ। କୌଣସି ଏକ ଟ୍ୟାକ୍ସର, ଅର୍ଥର ଗୁପ୍ତ ତଥ୍ୟକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଧଳା ଜାତୀୟ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ବହୁ ଚଳଚଞ୍ଚଳ ରହିବ, ମନ ବହୁତ ଖୁସି ରହିବ। ମନ ଆପଣଙ୍କର ବହୁ ଜିନିଷକୁ ଆପଣ ପାଇବାକୁ ଆପଣଙ୍କର ଇଚ୍ଛା ହେବ, ଖୁସି ପାଇବାକୁ ଇଚ୍ଛା, ବୁଲିବାକୁ ଇଚ୍ଛା, କପଡ଼ା ପିନ୍ଧିବାକୁ ଇଚ୍ଛା, ସପିଂ କରିବାକୁ ଇଚ୍ଛା, ସାଙ୍ଗସାଥିମାନଙ୍କ ସହିତ ବୁଲିବାକୁ ଇଚ୍ଛା, ସବୁ ଜିନିଷର ନା ଗୋଟେ ଇଚ୍ଛା। କିନ୍ତୁ ଆଜି ଆପଣଙ୍କ ପାଖକୁ ଲିକ୍ୱିଡ଼ କ୍ୟାସ୍ ଆସିବ। କୌଣସି ନାରୀ ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ। ନାରୀଙ୍କୁ ବି ନାରୀ, ପୁରୁଷଙ୍କୁ ବି ନାରୀ, ସମସ୍ତଙ୍କୁ ନାରୀ ସପୋର୍ଟ କରିବେ ଆଜି। ଆଜି ଆପଣଙ୍କର ବିଜନେସ୍ ଭଲ ହେବ, ମନଟା ବହୁତ କୋମଳ ରହିବ, କଥା କୋମଳ ରହିବ, ହୃଦୟ କୋମଳ ରହିବ, ସବୁ କୋମଳ। ଆଜି ସବୁ ଏତେ ସଫ୍ଟ ସଫ୍ଟ ଆଜି ହେବେ, ମାନେ ସୁନ୍ଦର ଭାବରେ ଗୋଟେ ଛୋଟ ପିଲା ଭଳି ଆଜି ଆପଣଙ୍କର ବ୍ୟବହାର ରହିବ। ବହୁତ କିଛି ଜିନିଷକୁ ଆଜି ଆପଣ ଜାଣିପାରିବେ। ପାଠ ପଢ଼ାରେ ମନ ଲାଗି ରହିବ, ବିବାହଘର ଫାଇନାଲ ହେଇଯାଇପାରେ। କୌଣସି ଜାଗାରେ ଏମିତି କାର୍ଯ୍ୟ କରିବେ ଯେଉଁଠି ପବ୍ଲିକ ଆପଣଙ୍କୁ ବହୁତ ଭଲ ପାଇବେ। ମନରେ ଶାନ୍ତି, ମନରେ ଆନନ୍ଦ, ମନରେ ଖୁସି ମଧ୍ୟ ଆପଣଙ୍କର ବହୁତ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିଛି। ଜାଣି ଶୁଣି ନିଜ ଇଚ୍ଛା ଅନୁସାରେ ଆଜି ଆପଣ ଖର୍ଚ୍ଚ କରିବେ। ଆପଣଙ୍କୁ କୌଣସି ଜାଗାରେ ବହୁତ ଗୋଟେ ହେଭି ଆମାଉଣ୍ଟ ଦେବାକୁ ପଡ଼ିପାରେ, ସେ ଜାଗାରେ ଆପଣ ଖର୍ଚ୍ଚ କରିବେ। ମନ ଆପଣଙ୍କର ବହୁତ ଶାନ୍ତି ରହିବ, ମନ ଆପଣଙ୍କର ବହୁତ ଖୁସି ରହିବ। ମନ ଭିତରେ ବହୁତ ସାରା ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, କିନ୍ତୁ ଖର୍ଚ୍ଚଟା ଆପଣଙ୍କ ମାଧ୍ୟମରେ ହିଁ ଆଜି ହେବ। ସପିଂ ବହୁତ ରହିବ ଆପଣଙ୍କର, ବହୁତ ମାନେ କଷ୍ଟଲି ଜିନିଷ କିଣାକିଣି କରିବେ, କଷ୍ଟଲି ଜିନିଷର ଉପହାର ମଧ୍ୟ ଆପଣ ଦେବେ। ବହୁତ କିଛି ଜିନିଷକୁ ଆପଣଙ୍କର ଜାଣିବାରେ ହିଁ କିଛି ହେବ। ତେଣୁ ଆପଣ ଯେଉଁଠି ଯାହା କେହି କିନ୍ତୁ ଆପଣଙ୍କର ମାଇଣ୍ଡକୁ ଟ୍ରାପ୍ କରିକି କିଛି ଆପଣଙ୍କଠୁ ନେଇପାରନ୍ତି, ସେଇଟା ଉପରେ ଦେଖିବେ। ଏମିତି ନାହିଁ କି ଚୋରି ହେଇଯିବ, ଚୋରିର କଥା ନାହିଁ, ମାନେ ଆପଣଙ୍କୁ ସେମିତି ଭାବରେ କରାଯିବ, ଆପଣଙ୍କର ମାଇଣ୍ଡସେଟ୍ ସେମିତି କରାଯିବ ଯେଉଁଠି ଆପଣ ଦେବାକୁ ବାଧ୍ୟ, ଆପଣଙ୍କୁ ଟ୍ରାପ୍ କରିବେ, ଆପଣଙ୍କୁ ଫସେଇ ଦିଆଯାଇପାରେ, ଆପଣ ଦେବାକୁ ବାଧ୍ୟ ହେବେ। ସେଇ ଜିନିଷକୁ ଆଜି ଆପଣ ଫୋକସ୍ କରିବେ। ଯେଉଁଠିକି ଆକ୍ଚୁଆଲି ଦେବାର ନାହିଁ ସେ ଜାଗାରେ ଆପଣ ଦେବେ ନାହିଁ। ତେଣୁ ଦେବା ପୂର୍ବରୁ 5 ଥର ଭାବିବେ ଦେବା ଠିକ୍ କି ନ ଦେବା ଠିକ୍। ଯାତ୍ରା ବହୁତ ଅଧିକ ରହିବ ଆପଣଙ୍କର, ଖର୍ଚ୍ଚ ମଧ୍ୟ ରହିବ, ଟ୍ରାଭେଲ୍ ବହୁତ ଭଲ କରିବେ, ଖୁସି ଆନନ୍ଦ ଆପଣଙ୍କ ଭିତରେ ରହିବ, ମନରେ ଶାନ୍ତି ବହୁତ ଆସିବ, ମନ ଭିତରେ ଥିବା ଡାଉଟ୍ ଆପଣଙ୍କର କ୍ଲିଅର ହେଇଯିବ, ମନ ଭିତରେ ଥିବା ସମସ୍ୟା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଧନ ଆସିବ, ସମ୍ମାନ ବଢ଼ିବ, ଶିକ୍ଷାରେ ଉନ୍ନତି ଆସିବ, ଲାଭବାନ ରହିବେ, ବ୍ୟବସାୟ ବୃଦ୍ଧି ରହିବ, ଶିକ୍ଷା କ୍ଷେତ୍ରରେ ବହୁତ ସୁନାମ ଅର୍ଜନ କରିବେ, କର୍ମକ୍ଷେତ୍ର ଭଲ ରହିବ, ଯାତାୟାତର ଯେଉଁ ଅସୁବିଧା ଥିଲା ତାହା ଠିକ୍ ହେଇଯିବ, ଯାତ୍ରା ଶୁଭ ରହିବ, ଲୋକ ସମ୍ପର୍କ ବଢ଼ିବ, ମନ ଭିତରେ ଖୁସି ଆସିବ, ଅପରଚ୍ୟୁନିଟିକୁ ଆପଣ ନିଜ କଣ୍ଟ୍ରୋଲକୁ ଆଣିବେ, ଅପରଚ୍ୟୁନିଟି ଆପଣଙ୍କ ହାତରେ, ଅପସନ୍ ଆପଣ ଦେବେ, କେଉଁ ଅପସନ୍ କେଉଁଟା ରହିଛି, କେଉଁ ଅପରଚ୍ୟୁନିଟି, କେଉଁ ଜିନିଷ ବହୁତ ଅପରଚ୍ୟୁନିଟି ଆପଣ କେଉଁଟା ଚଏସ୍ କରିବେ, ସେମିତି ଦିନ ଆପଣଙ୍କ ପାଇଁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, ବିଭିନ୍ନ ପ୍ରକାରର ଖୁସି, ମନରେ ଶାନ୍ତି, ମନରେ ଆନନ୍ଦ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କର୍ମକ୍ଷେତ୍ରରେ ଉନ୍ନତି ରହିବ, ପାରିବାରିକ ଖୁସି ମିଳିବ, ଯାତ୍ରା ଶୁଭ ରହିବ, ନୂଆ ପ୍ରମୋସନ୍ ହୋଇପାରେ, ନୂଆ ଜବ୍ ହୋଇପାରେ, ଆପଣଙ୍କର ଜବ୍ର ଚେଞ୍ଜ ଆସିବ, ମନ ଭିତରେ ଆନନ୍ଦ ଖୁସି ଏମିତି ଭିତରେ ଆପଣଙ୍କର ଦିନ କଟିବ। ଅପରଚ୍ୟୁନିଟି ମଧ୍ୟ ରହିବ କ୍ୟାରିୟର ସେକ୍ଟରକୁ ନେଇ। ଆପଣଙ୍କୁ ରାଜନୀତି କ୍ଷେତ୍ର ହେଲା ବା କୌଣସି ଜାଗାରେ ଆପଣ କାଉନସିଲର ଅଛନ୍ତି ସେ କ୍ଷେତ୍ର ହେଲା, ଏ କ୍ଷେତ୍ର ଆଉ କିମ୍ବା ଆପଣ ପବ୍ଲିକ ଫିଲ୍ଡରେ ଅଛନ୍ତି, ଏ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। କର୍ମକ୍ଷେତ୍ରରେ ଆପଣଙ୍କର ଚାନ୍ଦ ଲାଗିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଭାଗ୍ୟ ସାଥ ଦେବ, ମନ ଖୁସି ରହିବ, ମନରେ ଆନନ୍ଦ ମଧ୍ୟ ଆସିବ। ପୂଜା ପାଠ କରିବେ, ସନ୍ତାନମାନଙ୍କ ସହିତ ସମୟ ବିତେଇବେ। ବେବି ପ୍ଲାନିଂ ଥିଲା, କିଛି ପ୍ରୋବ୍ଲେମ୍ ଥିଲା, ତାହା ଭିତରୁ ଆପଣ ମାନେ ସେଇଟା ପ୍ରୋବ୍ଲେମଟା ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ବନ୍ଧନ ମୁକ୍ତ ହୋଇପାରନ୍ତି, କୌଣସି କ୍ଷେତ୍ରରେ ଆପଣ ଜିତି ଯାଇପାରନ୍ତି। ଆପଣଙ୍କ ଉପରେ ଯେଉଁ ବହୁତ କଷ୍ଟ ବୋଝ ଥିଲା ତାହା ହଟି ଯାଇପାରେ। ଅନେକ କିଛି ସମସ୍ୟାର ସମାଧାନ ଆଜି ଦିନରେ ହୋଇପାରେ। ପୂଜା ପାଠ, ଭକ୍ତି ଭାବ, ଗୁରୁଜନଙ୍କର ଆଶୀର୍ବାଦ, ଯାତାୟାତ, ଟ୍ୟାକ୍ସର ପ୍ରୋବ୍ଲେମ୍ ଦୂର ହୋଇଯିବା, ଭିସା ପାସପୋର୍ଟ ହୋଇଯିବ, ଏସବୁ ଆପଣଙ୍କୁ ଆଜି ଅପେକ୍ଷା କରିଛି। ଦିନ କିଛି ଗୋଟେ ଖୁସି ଖବର ଆଜି ଆପଣ ପାଇବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ ଦ୍ୱନ୍ଦ୍ୱ ଲାଗି ରହିବ, ମନରେ କଷ୍ଟ ଲାଗି ରହିବ, ମନରେ ସମସ୍ୟା ରହିବ, ମନରେ ବହୁତ କିଛି ଡାଉଟ୍ ଆପଣଙ୍କ ମନ ଭିତରକୁ ଆସିବ, ଅନେକ କିଛି ସମସ୍ୟା ମଧ୍ୟ ଦେଖାଦେବ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଯେଉଁ କାର୍ଯ୍ୟ କରିନଥିବେ ତାକୁ ନେଇ ବ୍ଲେମ୍ ହୋଇପାରନ୍ତି। ଗାଡ଼ି ଧୀରେ ଚଲେଇବେ, ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବେ। ଆଜି ଯେଉଁ ଜାଗା ଆପଣଙ୍କ ପାଇଁ ବିପଦ, ଆପଣ ଭାବନ୍ତି ଏ ଜାଗାରେ ସମସ୍ୟା ଆସି, ସେଠିକି ଯିବେ ନାହିଁ। ଅଯଥା ଯୁକ୍ତିତର୍କ କରିବେନି, କାହାକୁ ବିଶ୍ୱାସ କରିବେନି। ଝିଅମାନେ ସାବଧାନ ରହିବ, ରାତିରେ ଫେରିବନି ଘରକୁ, ଖାଦ୍ୟପେୟ ଉପରେ ଧ୍ୟାନ ରଖିବ। ପାଠପଢ଼ା ଯାହା ଡ୍ୟୁଟି ତା ଉପରେ, ଯିଏ ଯେଉଁ ଡ୍ୟୁଟିରେ ଅଛନ୍ତି, ଷ୍ଟୁଡେଣ୍ଟମାନଙ୍କ ପାଇଁ ପାଠପଢ଼ା ଡ୍ୟୁଟି, ଅଫିସରଙ୍କ ମାନଙ୍କ ପାଇଁ ଅଫିସର କାର୍ଯ୍ୟ ଡ୍ୟୁଟି। ଯିଏ ଆମର ରୋଷେଇ ହାଉସ୍ ୱାଇଫ୍ ଅଛନ୍ତି ସେ ତାଙ୍କ ରୋଷେଇର ତାଙ୍କର ଡ୍ୟୁଟି। ଯାହାର ଯେଉଁ ଭଗବାନ ଯାହାକୁ ଯେଉଁ ଡ୍ୟୁଟି ଦେଇଛନ୍ତି ସେଇ କାର୍ଯ୍ୟରେ ଗୁରୁତ୍ୱ ଦେବେ। ବେଶୀ ଲୋକଙ୍କ ସହିତ ମିଶିବେନି, ଧୋକା ଖାଇବାର ଚାନ୍ସ ଆଜି ବହୁତ ରହିଛି। କଷ୍ଟ, ଟେନସନ୍, ସ୍ୱାସ୍ଥ୍ୟ ପୀଡ଼ା, ବଦନାମୀ, ବ୍ଲେମ୍ ଏସବୁ ରହିଛି ଆଜି। ବିଲକୁଲ ମିଶିବେନି ଆଜି, ନିଜକୁ ଭଲ ପାଇବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବିଜନେସ୍ ବହୁତ ଭଲ ରହିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ପବ୍ଲିକ୍ କଣ୍ଟାକ୍ଟ ବଢ଼ିବ, ମନ ଶାନ୍ତ ରହିବ, ମନରେ ଖୁସି ମଧ୍ୟ ବହୁତ ଆସିବ। ଅନେକ ଗୁଡ଼ିଏ ଘଟଣାରୁ ନିଜକୁ ଆପଣ ମୁକ୍ତି ବା ଫ୍ରି କରିନେବେ। ନିଜର ହେଲ୍ଥକୁ ଜଗିବେ, ଜଳଠାରୁ ଦୂରେଇ ରହିବେ, ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିନେବେ। ନୂଆ କିଛି ଡିଲ୍ ହେଇପାରେ, କୌଣସି ଏକ କାର୍ଯ୍ୟ ଆପଣଙ୍କ ସାମ୍ନାକୁ ଆସିବ ଯେଉଁଟାକି ଆପଣଙ୍କୁ ବହୁତ ଖୁସି ଦେବ। ଖାଦ୍ୟ ବହୁତ ଭଲ ମିଳିବ, ମନରେ ଶୁଭ ଚିନ୍ତା ମଧ୍ୟ ଆସିବ। ବହୁତ କିଛି ଘଟଣାର ପୁନରାବୃତ୍ତି ଆପଣଙ୍କ ସପୋର୍ଟରେ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଚନ୍ଦନର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସକୁ ନେଇ ଲସ୍ ହୋଇପାରେ, ଶାରୀରିକ ସମସ୍ୟା ଦେଖାଦେଇପାରେ, ମନରେ କଷ୍ଟ ଆସିବ, ମାନସିକ କଷ୍ଟ ସହିତ ଶାରୀରିକ କଷ୍ଟ ରହିଛି, ଶତ୍ରୁ ପୀଡ଼ା ରହିଛି, ଲୋନ୍ର ଚିନ୍ତା ମଧ୍ୟ ରହିଛି, ପରିଶ୍ରମ ବହୁତ ଅଧିକ ରହିଛି, ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବ, ପାଠପଢ଼ା ପ୍ରତି ମନରେ ଆଗ୍ରହ ଆସିବ ନାହିଁ, ସତର୍କ ରହିବେ, ଜଗି ରଖି ଚଳିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବ୍ରେକଅପ୍ ହେଇଯାଇଥିବା ସମ୍ପର୍କ ପୁଣି ପୁନର୍ବାର ଆସିପାରେ। ଲଭ୍ ଲାଇଫ୍ ଭଲ ରହିବ, ହଜିଥିବା ଜିନିଷ ଫେରି ପାଇବେ, ମନରେ ବହୁତ ସାରା ଶାନ୍ତି ଆସିବ, ମନରେ ଢେର ସାରା ଖୁସି ମଧ୍ୟ ଆସିବ, ସମ୍ମାନ ମିଳିବ, ଲୋକ ସମ୍ପର୍କ ବଢ଼ିବ, ରାଜନୀତି କ୍ଷେତ୍ର ଭଲ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ବ୍ୟବସାୟ, ବାଣିଜ୍ୟ, କର୍ମକ୍ଷେତ୍ର ସବୁକିଛି ଆପଣଙ୍କ ପାଇଁ ଭଲ ରହିଛି। ତାମାନେ ଭାବିବେନି ଏକା ସାଙ୍ଗରେ ସବୁ କହିଦେଲି ବୋଲି। ସ୍ୱାସ୍ଥ୍ୟ ଭଲ ରହିବ, ଶିକ୍ଷା ଭଲ ରହିବ, କର୍ମ ଭଲ ରହିବ, ଜଣଙ୍କର ନୁହେଁ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କ ପାଇଁ ତାଙ୍କ ଶିକ୍ଷା, ଯେଉଁମାନେ ଜବ୍ କରୁଛନ୍ତି ତାଙ୍କ ପାଇଁ ତାଙ୍କ କର୍ମ ଭଲ ରହିବ। ଦିନରେ କିଛି ଗୋଟେ ଖୁସି ଖବର ଆଜି ଆପଣ ପାଇବେ, ଆପଣଙ୍କ ମନ ମଧ୍ୟ ଖୁସି ହୋଇଯିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭ୍ରମଣର ଯୋଗ ରହିଛି, ଖୁସି ଆସିବ, ବନ୍ଧୁ ସହଯୋଗ ମିଳିବ, ବନ୍ଧୁ ମିଳନ ହେବ, ପବ୍ଲିକ୍ କଣ୍ଟାକ୍ଟ ବଢ଼ିବ, ଟ୍ରାଭେଲ୍ ବହୁତ ଭଲ କରିବେ। ମନ ଭିତରେ ଖୁସି, ମନ ଭିତରେ ଆନନ୍ଦ, ମନ ଭିତରେ ଢେର ସାରା ଉତ୍ସାହ ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।